ଯଦି ପଚାରିଲେ ଯେ ମହାପ୍ରଭୁଙ୍କ ଭେଷ ସବୁ କ'ଣ କ'ଣ ତିଆରି କରିଥିଲ, ଏଇ ଯେଉଁ ଆମର ଢେଣୁ ଆଉ ହାଣ୍ଡିଆ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଯାହା ବି ତିଆରି ହେଇଥିଲା, ତା ସହିତ ଚନ୍ଦ୍ରସୂର୍ଯ୍ୟ ମଧ୍ୟ ତିଆରି କରିଥିଲେ। କିନ୍ତୁ ଚନ୍ଦ୍ରସୂର୍ଯ୍ୟ ହେଉଛି ମୁଖ୍ୟ ହେଉଛି ଆମର ଯେଉଁ ଲିଷ୍ଟରେ ନଥିଲା, ମନ୍ଦିର ଲିଷ୍ଟରେ ନଥିଲା। ଯେହେତୁ ମୁଁ ନୂଆ କି ପ୍ରଥମ ଥର ତିଆରି କରୁଛି, ଜାଣିନି କ'ଣ କ'ଣ ତିଆରି ହେବ ବୋଲି। ଯେଉଁ ଆମ ପୁରୁଣା ସେବକ ଆଉ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ପଚାରିଲି, ଚନ୍ଦ୍ରସୂର୍ଯ୍ୟ ଲାଗେ କି ସୋଲ ଲାଗେ କି ସୁବର୍ଣ୍ଣ ଲାଗେ ତା ତ ଜାଣିନି, କିନ୍ତୁ ମୁଁ ତିଆରି କରିଥିଲି। ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଲା ଭେଷ, ସେଇ ଜଗମୋହନରେ ଆମର ମେକଅପ୍ କହିଲେ ଯେ, ପାଳିଆ ମେକଅପ୍ କହିଲେ ଯେ ଏଇଟା ସୁବର୍ଣ୍ଣ ଲାଗିବ, ଏଇଟା ସୋଲ ଲାଗିପାରିବନି, ଯାହା ପାରମ୍ପରିକ ଅଛି ଆମର ସୁବର୍ଣ୍ଣ ଲାଗିବା କଥା, ଆପଣ ଏଇଟା ସୁନାଟା ସୋଲଟା କାଢ଼ି ଦିଅନ୍ତୁ। ମୁଁ ସେହେତୁ ସୋଲ ଜିନିଷଟା କାଢ଼ି ଦେଇଥିଲି। କାଢ଼ିବା ପରେ ଯେହେତୁ ମହାପ୍ରଭୁଙ୍କ ପାଇଁ ଆମେ ଏତେ ପରିଶ୍ରମ କରି ତିଆରି କରିକି ଆଣିଛୁ ଯେ ସିଂହଙ୍କର ଲାଗିବା ପାଇଁ ଆଉ ତ ଲାଗି ହେଲାନି। ସେଇ ସକାଶେ ସେ ଭଣ୍ଡାର ଲୋକନାଥଙ୍କୁ ଦେଇଥିଲେ, ସିଏ କହିଥିଲେ ଦିଅନ୍ତୁ, ଆମ ଲୋକନାଥ ମହାପ୍ରଭୁ ଲାଗିବେ। ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ସିଏ ଆମଠୁ ନେଇଯାଇଥିଲେ, କହିଲେ ମୁଁ ନୀଳମାଧବଙ୍କୁ ଲଗେଇବା ପାଇଁ, ଲଗେଇ ସାରିଲା ପରେ ମୁଁ ଦେଇଦେବି। ଯାହା ହଉ ଆଜି ସେ ଭେଷ ଫେରି ପାଇଲି, ଯେଉଁ ବାଦ ବିବାଦ ଚାଲିଥିଲା ସେଇ ଚନ୍ଦ୍ରସୂର୍ଯ୍ୟ ସକାଶେ, କିନ୍ତୁ ଆଜି ସେ ଫେରି ପାଇଲି। ମୁଁ ଶ୍ରୀମନ୍ଦିରକୁ ଜଣାଉଛି ଯେ ଏଇ ଭେଷ ଚନ୍ଦ୍ରସୂର୍ଯ୍ୟ ଶ୍ରୀମନ୍ଦିର ସଂଗ୍ରହାଳୟ ରହିବା ପାଇଁକା, କିନ୍ତୁ ମନ୍ଦିର କହୁଛି ଯେହେତୁ ଆମର ଲିଷ୍ଟରେ ନାହିଁ, ଏଇଟା ହେଉଛି ଆପଣ ଏକ୍ସଟ୍ରା କରିଛନ୍ତି, ଯଦି ପ୍ରଶାସନ ଚାହିଁବେ ତାହେଲେ ଏଇଟା ସଂଗ୍ରହାଳୟ ରହିବା ପାଇଁ। ଆମେ ଆଶା କରୁଛୁ ଯେହେତୁ ଏଇ ଚନ୍ଦ୍ରସୂର୍ଯ୍ୟ ତ ସେଠି ସୁବର୍ଣ୍ଣ ଚନ୍ଦ୍ରସୂର୍ଯ୍ୟ ସଂଗ୍ରହାଳୟ ରହିପାରିବେନି, ଏ ସୋଲ ନିମିତ୍ତ ଜିନିଷ ରହିବ, କିନ୍ତୁ ଭକ୍ତ ଦେଖିବା ପାଇଁକା ଆମର ଏ ଜିନିଷ ଯଦି ସେଠି ସଂଗ୍ରହାଳୟ ରହିଲେ ଆମେ ଖୁସି ଅନୁଭବ କରିବୁ, ଯେହେତୁ ଆମେ ଏତେ ପରିଶ୍ରମ କରି କରୁଛୁ।
କିନ୍ତୁ ସେଗୁଡ଼ାକ ଲାଗିଥିଲା, ଯେହେତୁ ଆମେ ଭେଷ ମହାପ୍ରଭୁ ହେଲା ବେଳେ ଆମେ ସେଠି ଉପସ୍ଥିତ ଥିଲୁ ଆଉ ଏ ଜିନିଷ ଆମେ ନେଇକି ଯାଇଥିଲୁ, ସେଇଟା ଲାଗିଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେଇଟା ଯାଇଛି ବୋଲି ଆମେ ଭିତରୁ ଶୁଣିବାକୁ ପାଉଛୁ, କାରଣ ମଇଲମ ବେଳେ ଆମେ କେହି ନଥିଲୁ କାରିଗରମାନେ। ସେ କହୁଛନ୍ତି ଚିତା ପଳେଇଛି, ତାପରେ ନାକୋସି ପଳେଇଛି, ବାଘଛାଲ ପଳେଇଛି, ଓଳମାଳ ଇତ୍ୟାଦି ସବୁ ପଳେଇଛି, ହଁ ଝରା ଗୁଡ଼ିକ, ତାପରେ ଯେଉଁ ହାଣ୍ଡିଆ ଉପରେ ଯେଉଁ ଗଛ ଗୁଡ଼ିକ ଲାଗିଥିଲା ସେଗୁଡ଼ା ସବୁ ପଳେଇଛି ବୋଲି। ତ ତେଣୁକରି କ'ଣ ଯାଇଛି କ'ଣ ନାହିଁ ସେଇଟା ତ ଆମେ ସଠିକ୍ ଭାବରେ ଜାଣିନୁ। ତାପରେ ଯେଉଁ ଜିନିଷ ଗୁଡ଼ିକ ମଇଲମ ପରେ ଆସିକିରି ଆମର ଭେଷ ଘରେ ରଖାଯାଇଛି ସେଇଟା ତ ଚାବି ପଡ଼ିକି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି କାରିଗର ସେଠିକି ଯାଇନାହାନ୍ତି କି ଦେଖିନାହାନ୍ତି କ'ଣ ଯାଇଛି କ'ଣ ନାହିଁ। ହଁ, ଆମକୁ ପ୍ରଶାସନିକ ତରଫରୁ କୁହାଯାଇଛି ଯେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ଅଛି ତୁମ କାରିଗର ଘରେ ତାକୁ ସବୁ ଦାଗରାଜି କର, ଆଉ ସେଇଟା ପୁନର୍ବାର ମ୍ୟୁଜିୟମ୍ ରହିବ, ତ ତେଣୁ ତାର ପୁନର୍ବାର ସେଇଟାକୁ ପୁଣି ଦାଗରାଜି କରାଯିବ। ସେ ସମୟରେ ଗଲେ ଆମେ କହିବୁ ଯେ କ'ଣ ଯାଇଛି କ'ଣ ନ ଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁଜବଟି ଉଠିଛି ଏସବୁ ଯାଇଛି ବୋଲି, ମୁଁ ଆଗ୍ରହ ପ୍ରକାଶ କରେ ଯେଉଁ ଆମର ସେବକ ଭାଇମାନେ ଯାହା ବି କିଛି ନେଇଛନ୍ତି ମହାପ୍ରଭୁଙ୍କ ଏଇ ଜିନିଷ ଗୁଡ଼ିକ, କାରଣ ଏଇଟାକୁ ଦୁର୍ଲଭ ସମ୍ପତ୍ତି କୁହାଯିବ, କାରଣ 26 ବର୍ଷ ପରେ ଗୋଟେ ଥର ମହାପ୍ରଭୁ ବେଶ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଯେଉଁ ବେଶ ହେଉଛନ୍ତି ତା ଦେହରେ କ'ଣ ନେଇଗଲେ କ'ଣ ନାହିଁ, ଆର ବର୍ଷକୁ ପୁଣି ଥରେ ହେଉଛି, କିନ୍ତୁ ଏଇଟା 25 ବର୍ଷ ପରେ ହେଉଛି, ଥରେ ହେବ, ଆହୁରି 25 ବର୍ଷ ଅପେକ୍ଷା। ମୁଁ ତ ତାଙ୍କ ପାଖରେ ବିନମ୍ର ଅନୁରୋଧ କରିବି, ଯଦି ଆପଣଙ୍କ ପାଖରେ ରହିଛି ଆପଣ ଘରେ ଖାଲି ଦେଖିପାରିବେ।
ଏଇଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ସରିଲେ ତାପରେ ଆପଣ ଜାଣିପାରିବେ।